ବର୍ତ୍ତମାନ ଆସନ୍ତୁ ନଜର ପକାଇବା ଏକ ଏମିତି ଅଭାବନୀୟ ଖବର ଉପରେ, ଯାହାକି କଟକ ଆଠଗଡ଼ ଗୁରୁଡ଼ିଝାଟିଆ ଡାକ୍ତରଖାନାରୁ ଏ ଖବର ଆସିଛି। ହସ୍ପିଟାଲରେ ଡାକ୍ତରଙ୍କର ଦେଖା ନ ମିଳିବାରୁ ଗଛ ମୂଳରେ ନବଜାତଙ୍କୁ ଅତି ଦୟନୀୟ ଅବସ୍ଥାରେ ଜନ୍ମ ଦେଇଛି ମା। ହେଲେ ଆଉ ଏକ ଡାକ୍ତରଖାନାରେ ପହଞ୍ଚିବା ପୂର୍ବରୁ ସବୁଦିନ ପାଇଁ ଏହି କୁନି ଶିଶୁଟି ଆଖି ବୁଜି ଦେଇଛି। ଆଠଗଡ଼ ଅଞ୍ଚଳରେ ଆଜି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରିବୁନି, କିନ୍ତୁ ଏ ଘଟଣା ଶୁଣିଲେ ଏହା ଆପଣଙ୍କୁ ନିଶ୍ଚିତ ବିଚଳିତ କରିବ। ଆଜି ଆଠଗଡ଼ରେ ଗୋଟେ ଦୃଶ୍ୟ ଦେଖିବାକୁ ମିଳିଥିଲା ଯେ ଜଣେ ମହିଳା ଅଧା ପ୍ରସବ କରି ରାସ୍ତାରେ ଚାଲି ଚାଲି ଯାଉଥିଲେ। ଜଣେ ଅସହାୟ ମାର ବେଦନା ସାମ୍ନାକୁ ଆସିଥିଲା।
କୁନି ମହାରଣା ଅଧା ପ୍ରସବ କରି ଯେତେବେଳେ ସେ ଆଠଗଡ଼ ଗୁରୁଡ଼ିଝାଟିଆ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିଲେ, ସେତେବେଳେ ତାଲା ପଡ଼ିଥିଲା ସ୍ୱାସ୍ଥ୍ୟ କେନ୍ଦ୍ରରେ। ଡାକ୍ତରଙ୍କ ସମେତ ସମସ୍ତ 11 ଜଣ କର୍ମଚାରୀ ଅନୁପସ୍ଥିତ ରହିଥିଲେ, ଯାହାର ପରିଣାମ ଭୋଗିବାକୁ ପଡ଼ିଲା ପ୍ରସବ ବେଦନାରେ ଛଟପଟ ହେଉଥିବା ମହିଳାଙ୍କୁ।
କାଲି ଆଜ୍ଞା ଆସିଲି ମେଡ଼ିକାଲ ଯେ ଚେକଅପ୍ ସବୁ କଲେ, କହିଲେ ସବୁ ଠିକ୍ ଠାକ୍ ଅଛି, ଆଉ 4 ଦିନ ଭିତରେ ତୁମେ ଅଲ୍ଟ୍ରାସାଉଣ୍ଡ କର, ଆଉ ଅଲ୍ଟ୍ରାସାଉଣ୍ଡ କଲା ପରେ ଆଉ ଯାହା ହେବା କଥା ସବୁ ହେଇଯିବ। ଆଜ୍ଞା ପୁଣି ଏମିତି ହେଲା, ଆଜି ଆସିଲୁ ଯେ ଆଜି ଆସିଲା ବେଳକୁ ଦେଖିଲା ପିଲା ଏଠି ଜନ୍ମ, କିନ୍ତୁ କେହି ନାହାନ୍ତି। ହଁ, ଏଇ ପଡ଼ିଆରେ ବାହାରେ ଠିଆ ହେଇଛୁ, ମେଡ଼ିକାଲ ବାହାରେ ଗେଟ୍ ପାଖରେ ଠିଆ ହେଇଛୁ, କେହି ନାହାନ୍ତି, ଏଠି ବାହାରେ ପିଲା ଜନ୍ମ ହେଲା।
ଗୁରୁଡ଼ିଝାଟିଆ ମେଡ଼ିକାଲକୁ ଆସିଲୁ ଯେ ଆମ ଭାଉଜର ପେନ୍ ହେଉଥିଲା, ହେଲା ପିଲା ହେବାର ଥିଲା। ଗୁରୁଡ଼ିଝାଟିଆ ମେଡ଼ିକାଲକୁ ଆଇଲା ବସିକି ମେଡ଼ିକାଲ ତାଲା ଝୁଲୁଛି। ସେଠୁ କ'ଣ କରିବୁ, ସେଇ ବାହାରେ ପିଲାଟା ଜନ୍ମ ହେଲା। ଆଉ ଜନ୍ମ ହେବାର ଠାରୁ ଆଉ ଯେଉଁ ଦେଖିଲୁ ଚାରିଆଡ଼େ କେହି କୁଆଡ଼େ ନଥିବାରୁ ଆଉ କ'ଣ କରିବୁ, ଆମ୍ବୁଲାନ୍ସ ଗାଡ଼ିକି ଡାକିଲୁ। ଆମ୍ବୁଲାନ୍ସ ଗାଡ଼ିକି ଡାକିଲେ ଯେ ଆସିଲୁ ବ୍ରହ୍ମପୁର। ଆଉ ବ୍ରହ୍ମପୁର ଆଇଲା ବେଳକୁ ଦେଖିଲା ସବୁ ମ୍ୟାଡ଼ାମ୍ କହିଲେ ପିଲା ନାହାନ୍ତି। ଆଉ
ଅତି ଦୁଃଖଦ ସ୍ଥିତିରେ ପୀଡ଼ିତାଙ୍କୁ ଆଠଗଡ଼ସ୍ଥିତ ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ନବଜାତ ଶିଶୁକୁ ବଞ୍ଚାଇ ପାରିନଥିଲେ ଡାକ୍ତର।
ପିଲା ରିସିଭ୍ ଡେଟ୍ ଡେଲିଭରି ହେଇଛି ସେ ଗୁରୁଝାଟିଆ ମେଡ଼ିକାଲରେ।
ସେ ପିଲା
ଏଠିକି ରିସିଭ୍ ଡେଟ୍ ହେଇଛି, ମା ଭଲ ଅଛି, ମାର ଡେଲିଭରି ହେଇଯାଇଛି, ମା ଭଲ ଅଛି, ଟ୍ରିଟମେଣ୍ଟ ହେଉଛି।
ସାର୍, ପିଲାଟି କ'ଣ ଜନ୍ମ ବେଳେ ମୃତ୍ୟୁ ଥିଲା ନା ମେଡ଼ିକାଲରେ ମରିଛି ନା?
ତ ସେଇ ଗୁରୁଝାଟିରେ ହେଇଛି ତ ଆମେ ଦେଖିନୁ। ଆମର ଏଠି ଯେଉଁ ଡାକ୍ତର ରିସିଭ୍ କରିଛି ସେ ଡେଡ୍ ବୋଲି ରିସିଭ୍ କରିଛି।
ମୁଁ ଅତ୍ୟନ୍ତ ବ୍ୟଥିତ ଏବଂ ମର୍ମାହତ ଏବଂ ସେଥିଯୋଗୁଁ ମୁଁ ଏ ଅଞ୍ଚଳକୁ ସାଙ୍ଗେ ସାଙ୍ଗେ ଆସି ଭୁବନେଶ୍ୱରରୁ ଏଠି ପହଞ୍ଚିଛି। ଦେଖିଲେ ମଧ୍ୟ ଦୁଃଖ ଲାଗୁଛି ଯେ ଆମ ଅଞ୍ଚଳରେ ଏଠି କେହି ନାହାନ୍ତି ଆଜି ଏ ଡାକ୍ତରଖାନାରେ।
ପ୍ରସବ ବେଦନା ସହି ନପାରି କୁନି ମହାରଣା ନାମକ ଏହି ମହିଳା ଗତକାଲି ଆସିଥିଲେ ଗୁରୁଡ଼ିଝାଟିଆ ସ୍ୱାସ୍ଥ୍ୟ କେନ୍ଦ୍ରକୁ। ହେଲେ ଏବେ ସମୟ ହୋଇନି, 4 ଦିନ ପରେ ଆସ ବୋଲି କହି ଫେରାଇ ଦେଇଥିଲେ ଡାକ୍ତର। ଆଜି ପ୍ରସବ ବେଦନା ସହି ନପାରି ମହିଳା ଜଣଙ୍କ ପୁଣି ଥରେ ଆସିବା ବେଳେ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଲା ପଡ଼ିଥିଲା। ଆଠଗଡ଼ରୁ ଜ୍ଞାନ ସାହାଣୀଙ୍କ ରିପୋର୍ଟ, କନକ ନ୍ୟୁଜ୍।